କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଦେଶବ୍ୟାପୀ ଧର୍ମଘଟ ରାଉରକେଲାରେ ସମ୍ପୂର୍ଣ୍ଣ ସଫଳ, ଜନଜୀବନ ପ୍ରଭାବିତ। ଦେଶରେ 10ଟି ପ୍ରମୁଖ କେନ୍ଦ୍ରୀୟ ଟ୍ରେଡ୍ ଓ କର୍ମଚାରୀ ଫେଡେରେସନ ପକ୍ଷରୁ ଆହୁତ ଆଜିର ଦେଶବ୍ୟାପୀ ସାଧାରଣ ଧର୍ମଘଟ ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାର ଜନସାଧାରଣଙ୍କ ଅପୂର୍ବ ସମର୍ଥନ ଯୋଗୁଁ ସଫଳ ହୋଇଛି ବୋଲି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସିଆଇଟିୟୁ ପକ୍ଷରୁ କୁହାଯାଇଛି। ଆଜି ସକାଳ 6ଟାରୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ସମସ୍ତ ନେତୃତ୍ୱ ଓ କର୍ମକର୍ତ୍ତା ବିଶ୍ରା ଛକଠାରେ ପିକେଟିଂ କରିଥିଲେ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରା ଯୋଗୁଁ ଆଜି ରାଉରକେଲା ଜନସାଧାରଣଙ୍କ ଅଦ୍ଭୁତପୂର୍ବ ସମର୍ଥନ ଯୋଗୁଁ ସମଗ୍ର ପରିବହନ, ଯାତାୟାତ, ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଦପ୍ତର ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। କେନ୍ଦ୍ରରେ ଟ୍ରେଡ୍ ୟୁନିୟନମାନଙ୍କ 17 ଦଫା ଦାବି ଯଥା ଶ୍ରମିକ ବିରୋଧୀ ଚାରୋଟି ଶ୍ରମ ଆଇନ ବାତିଲ କରିବା, ଦରବୃଦ୍ଧି ନିୟନ୍ତ୍ରଣ କରିବା, ସର୍ବନିମ୍ନ ମଜୁରୀ ମାସିକ 26,000 କରିବା, ଲାଭଦାୟକ ରାଷ୍ଟ୍ରାୟତ୍ତ ସମ୍ପଦକୁ ଘରୋଇକରଣ ବନ୍ଦ କରିବା, ସ୍କିମ୍ ଶ୍ରମିକମାନଙ୍କୁ ଶ୍ରମିକର ମାନ୍ୟତା ସହ ସାମାଜିକ ସୁରକ୍ଷା ପ୍ରଦାନ କରିବା, କୃଷକମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା, ବେକାରଙ୍କ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ପ୍ରଭୃତି ଦାବିରେ ଏହି ଧର୍ମଘଟ ଡାକରା ଦିଆଯାଇଥିବା ବେଳେ ସରକାର ଟ୍ରେଡ୍ ୟୁନିୟନମାନଙ୍କର ଏହି ଦାବିକୁ ବେଖାତିର କରିବା ଯୋଗୁଁ ବାଧ୍ୟ ହୋଇ ଟ୍ରେଡ୍ ୟୁନିୟନମାନେ ଆଜି ଦେଶବ୍ୟାପୀ ଧର୍ମଘଟରେ ଯାଇଥିଲେ ଓ ଧର୍ମଘଟ ସମ୍ପୂର୍ଣ୍ଣ ସଫଳ ହୋଇଛି। ଏହି ଧର୍ମଘଟରେ ସିଆଇଟିୟୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି, ବିମାନ ମାଇତି, ଶ୍ରୀମନ୍ତ ବେହେରା, ରାଜକିଶୋର ପ୍ରଧାନ, ବିପି ମହାପାତ୍ର, ହୃଦୟାନନ୍ଦ ଯାଦବ, ସୁରେନ୍ଦ୍ର ଦାସ, ଲକ୍ଷ୍ମୀଧର ନାୟକ, ପ୍ରଭାତ ମହାନ୍ତି, ବିଶ୍ୱଜିତ ମାଝୀ, ଚନ୍ଦ୍ରଭାନୁ ଦାସ, ଦିବାକର ମହାରଣା, ଅରୁଣ ମହାରଣା, ଶକୁନ୍ତଳା ମହାକୁଡ଼, ବିନୟ ବେହୁରିଆ, ଏନ୍ କେ ରାଉତରାୟ, ସୁରେନ୍ଦ୍ର ମହାନ୍ତି, ଏନ୍ କେ ରାଉତରାୟ, ବଛିରାମ ବେହେରା, ରତ୍ନାକର ନାୟକ, କୁଳମଣି ରାଉତ, ସାଗର ଛୋଟରାୟ, ଶୁଭେନ୍ଦୁ ମହାନ୍ତି, ଜଗଦୀଶ ପାଲ, ଆଇଏନ୍ଟିୟୁସି ନେତା ନିହାର ଦାସ, ଏଚ୍ଏମ୍ଏସ୍ ନେତା ଶଶଧର ନାୟକ, ପ୍ରମୋଦ ଦାସ, ଦିଗମ୍ବର ମହାନ୍ତି, ଏଆଇଟିୟୁସି ନେତା ପ୍ରଦୋଷ ମହାନ୍ତି, ସଦାନନ୍ଦ ସାହୁ, ଏଆଇଟିୟୁସି ନେତା ଅଜିତ ନାୟକ, ବିଷ୍ଣୁ ପଣ୍ଡା, ବୀରେନ ନାୟକ, ସୁଭାଷ ଦଣ୍ଡପାଟ, ଏଆଇସିସିଟିୟୁ ନେତା ରାଜା ମୁନ୍ନା, ଜିଏମ୍ଏମ୍ ନେତା ଗୋପାଳ ଦାସ ପ୍ରମୁଖଙ୍କ ସମେତ ଶତାଧିକ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା ସାମିଲ ହୋଇଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
HMS, AITUC, UTUC, AIUTUC, AICCTU, CF ଏବଂ ପ୍ରଭୃତି ୟୁନିୟନ ଏ ଯେଉଁ ଡାକରା ଦେଇଥିଲେ ସାରା ଭାରତ ବର୍ଷରେ ଯେ ମୋଦି ସରକାର ଯେଉଁ ଜନବିରୋଧୀ, ଶ୍ରମିକ ବିରୋଧୀ କାର୍ଯ୍ୟ କରୁଛନ୍ତି, ତା ବିରୁଦ୍ଧରେ ସାରା ଦେଶରେ ଏ ଆନ୍ଦୋଳନ ଆଜି ଡକାଯାଇଛି ଏବଂ ଆନ୍ଦୋଳନ ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। ଦାବି ଗୁଡ଼ିକ ହେଉଛି, ମୁଖ୍ୟ ଦାବି ହେଉଛି ଲେବର କୋଡ଼କୁ ପ୍ରତ୍ୟାହାର କର। ଯେଉଁ ଶ୍ରମିକ ବିରୋଧୀ ଲେବର କୋଡ଼ ମୋଦି ସରକାର ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ, ଦରଦାମ ବୃଦ୍ଧି ବନ୍ଦ କର, ବେକାରଙ୍କୁ କାମ ଦିଅ, କୃଷକଙ୍କର ଦାବି ପୂରଣ କର, ତା ସହିତ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ମହିଳାଙ୍କୁ ରକ୍ଷା କର, ଯୁବକମାନଙ୍କୁ ଚାକିରି ଦିଅ ଏବଂ ତା ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କର।